କଏଦୀଙ୍କୁ ଖସାଇଥିଲେ କି ଜେଲ ଅଧୀକ୍ଷକ? ଚୌଦ୍ୱାର ସର୍କଲ ଜେଲରୁ ଦୁଇ ବିହାର କଏଦୀ ଫେରାର ଘଟଣାରେ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଜେଲ ଅଧୀକ୍ଷକ ସୁଜିତ କୁମାର ରାଉଳଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଲେ ତତ୍କାଳୀନ ଚୌଦ୍ୱାର ଜେଲର ସନ୍ତୋଷିନୀ ଦାସ। ଚୌଦ୍ୱାର ଥାନାରେ ସୁଜିତଙ୍କ ନାଁରେ ଏତଲା ଦେଇଛନ୍ତି ସନ୍ତୋଷିନୀ। ଜେଲରଙ୍କ ଏତଲା ପରେ ଏବେ ସନ୍ଦେହ ଘେରରେ ଅଧୀକ୍ଷକଙ୍କ ଭୂମିକା। ଅଭିଯୋଗ ଅନୁସାରେ ଗତ ଅକ୍ଟୋବର 1, 2 ଏବଂ 3 ତାରିଖରେ ଜେଲ୍ ଗେଟ୍ ପ୍ରବେଶ ପ୍ରସ୍ଥାନ ରେଜିଷ୍ଟରରେ ଉଦ୍ଦେଶ୍ୟମୂଳକ ଜାଲିଆତି କରାଯାଇଛି। ସୁଜିତ ରାଉଳ ସେହି 2 ଦିନ ଜେଲରେ ଲଗାତାର ଡ୍ୟୁଟି କରିଥିଲେ ବୋଲି ଦର୍ଶାଇବା ପାଇଁ ଏଭଳି ଜାଲିଆତି କରାଯାଇଛି। କଏଦୀ ଫେରାର ପରେ ଗେଟ୍ ଇନ୍ ଆଉଟ୍ ରେଜିଷ୍ଟ୍ରି ବଡ଼ ହେରଫେର କରିଥିଲେ ସୁଜିତ। ଏପରିକି ତାଙ୍କ ବିନା ଅନୁମତିରେ ଦସ୍ତଖତକୁ ଜାଲିଆତି କରି ତଦନ୍ତକୁ ଦିଗହରା କରିବାକୁ ଉଦ୍ୟମ କରିଛନ୍ତି। 2 ତାରିଖରେ ସୁଜିତ ବ୍ୟକ୍ତିଗତ କାମରେ ଖୋର୍ଦ୍ଧା ଯାଇଥିଲେ ବୋଲି ଉଲ୍ଲେଖ କରିଥିଲେ, କିନ୍ତୁ ତାହା ସତ ନଥିଲା। 3 ତାରିଖରେ ଦୁଇ କଏଦୀ ଫେରାର ପରେ ଘଟଣା ସମ୍ପର୍କରେ ସବୁ ଜାଣି ମଧ୍ୟ ମାମଲାରୁ ଦୂରେଇ ରହିବାକୁ ରେଜିଷ୍ଟରରେ ଜାଲିଆତି କରାଯାଇଥିବା ଅଭିଯୋଗ ହୋଇଛି। ସନ୍ତୋଷିନୀ ଆହୁରି କହିଛନ୍ତି ଯେ ତାଙ୍କ ଦସ୍ତଖତକୁ ଜାଲିଆତି କରି ନିଜକୁ ଘଟଣାରୁ ଦୂରେଇ ରହିବାକୁ ସବୁ ପ୍ରକାରର ସେ ଉଦ୍ୟମ କରିଛନ୍ତି। କଏଦୀ ଫେରାର ଘଟଣା ପଛରେ ସୁଜିତଙ୍କ ଷଡ଼ଯନ୍ତ୍ର ପ୍ରମାଣ ନଷ୍ଟ କରିବାର ଅନେକ ତଥ୍ୟ ରହିଛି। ପୋଲିସ ଅଫିସିଆଲ ରେକର୍ଡକୁ ଯାଞ୍ଚ ପରିସରଭୁକ୍ତ ତାଙ୍କ ଦସ୍ତଖତର ଫରେନ୍ସିକ ଯାଞ୍ଚ କରିବାକୁ ଦାବି କରିଛନ୍ତି ସନ୍ତୋଷିନୀ। ଅକ୍ଟୋବର 1, 2 ଏବଂ 3 ତାରିଖର ମେନ୍ ଗେଟ୍ ସିସିଟିଭି ଫୁଟେଜକୁ ତଦନ୍ତ ପରିସରଭୁକ୍ତ କରିବାକୁ ସେ ଦାବି କରିଛନ୍ତି। ଗତବର୍ଷ ଅକ୍ଟୋବର 3 ତାରିଖରେ ପାଚେରୀ ଡେଇଁ ଫେରାର ହୋଇଯାଇଥିଲେ ଦୁଇ ବିହାର କଏଦୀ। ଉଭୟଙ୍କୁ ଏଯାଏ ଗିରଫ କରିନି ପୋଲିସ। ଏନେଇ ଉଭୟ ସୁପରିଟେଣ୍ଡେଣ୍ଟ ଏବଂ ଅଭିଯୋଗକାରିଣୀ ଜେଲରଙ୍କ ପ୍ରତିକ୍ରିୟା ମିଳିପାରିନି।